ପାଣ୍ଡୋରା ପେପର୍ସରେ ଧନୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ। ବଢ଼ିବ 300 ଭାରତୀୟଙ୍କ ଅଡୁଆ। ଭାରତର ବହୁ ନାମୀଦାମୀ ଲୋକଙ୍କ ନାଁ ଏହି ରିପୋର୍ଟରେ ରହିଛି। ଅନିଲ ଅମ୍ବାନୀ, ଜ୍ୟାକି ଶ୍ରଫ, ଅଜିତ କେରକର, ପୂର୍ବୀ ମୋଦି, ବିନୋଦ ଅଦାନୀ, ମୀରା ରାଦିଆ, ଇକବାଲ ମିର୍ଚିଙ୍କ ଭଳି ବହୁ ହେଭି ୱେଟ୍ଙ୍କ ନାଁ ରହିଛି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସଚିନ ତେନ୍ଦୁଲକର 2016 ମସିହାରେ ଆକାଉଣ୍ଟ ବନ୍ଦ କରିଦେଇଥିଲେ। ସେପଟେ ପାଣ୍ଡୋରା ପେପର୍ସରେ କିଛି ପୂର୍ବତନ ସାଂସଦ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାରଙ୍କ ନାଁ ମଧ୍ୟ ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ପର୍କୀୟ ମଧ୍ୟ ଏହି ଲିଷ୍ଟରେ ଅଛନ୍ତି। ତେବେ 2016ରେ ପାନାମା ପେପର୍ସ ଜାରି କରିଥିବା ସଂସ୍ଥା ଆଇସିଆଇଜେ ପକ୍ଷରୁ ପାଣ୍ଡୋରା ପେପର୍ସକୁ ଜାରି କରାଯାଇଛି। ଏଥିରେ ବିଶ୍ୱର 12 କୋଟି ଦସ୍ତାବିଜ ଯାଞ୍ଚ ହୋଇଛି। ସାମିଲ ହୋଇଥିଲେ 117ଟି ଦେଶର 600 ସାମ୍ବାଦିକ। ଆର୍ଥିକ କ୍ଷେତ୍ରରେ ଏହା ସବୁଠୁ ବଡ଼ ପର୍ଦ୍ଦାଫାଶ ବୋଲି ଦାବି କରିଛି ଆଇସିଆଇଜେ। ତେବେ ବ୍ରିଟେନ କୋର୍ଟରେ ଦେବାଳିଆ ଘୋଷିତ ହୋଇଥିବା ଅନିଲ ଅମ୍ବାନୀଙ୍କ ବିଦେଶରେ ଗୁପ୍ତ ସମ୍ପତ୍ତି ରହିଛି ବୋଲି ପାଣ୍ଡୋରା ପେପର୍ସରେ ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଇଏ ଯେଉଁ ତଥ୍ୟଟି ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରକୃତରେ କ'ଣ ଅନୁମାନ କରାଯାଇପାରେ? ଇଏ ପ୍ରକୃତରେ ଅଡୁଆ ବଢିବ ବର୍ତ୍ତମାନ?
ଭାରତବର୍ଷରୁ 300ରୁ ଉର୍ଦ୍ଧ୍ୱ ନାଁ ରହିଛି ଏଥିରେ, ୟାର ଇନଭେଷ୍ଟିଗେସନ ଚାଲିଛି।
ବିଲକୁଲ 300 ଭାରତୀୟଙ୍କ ନାଁ ରହୁଛି ଏବଂ ଇଏ ଅଡୁଆ ଆଗାମୀ ଦିନରେ ବଢିବ ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।